ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପାଳ ଛତୁ ଭଜା। ଆପଣମାନେ ତ ବହୁତ ପ୍ରକାର କେମିତି ପ୍ରକାର ଛତୁ ଭଜା କରୁଥିବେ। ଆଜି ମୁଁ କେମିତି ମୋ ଷ୍ଟାଇଲରେ କରିଛି, ତାହା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲଟି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ କ୍ଲିକ୍ କଲେ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଆର ପ୍ରିପାରେସନ୍ କରିବା। ମୁଁ ଆଜି ହାଫ୍ କିଲୋର ପାଳ ଛତୁ ନେଇଯାଇଛି ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ପାଣି ଦେଇକି ଭଲକି ତାକୁ ଭଲକି ଚିପୁଡ଼ା ଚିପୁଡ଼ିକିରି ପୁରା ଭଲକି ତା'ର ମଇଳା ଅଂଶ ଯେମିତି ଯିବେ, ତାକୁ ଭଲରେ ସଫା କରିଦେବି ଆଉ ତାକୁ ଭଲକି ଚିପୁଡ଼ି ଦେବେ, ପାଣି ଅଂଶ ଯେମିତି ରହିବେନି। ମୁଁ ଜଷ୍ଟ ଏବେ ପ୍ୟାନ୍ ଗରମ କରିକି ହାଫ୍ ଚାମଚ ଅଏଲ୍ ନେବା। ଅଏଲ୍ ନେଲେ ତା'ର ମାନେ ଆମେ ହାଲକା ଭାଜିଦେବା ଛତୁଟା। ଛତୁଟା ବେଶୀ ସମୟ ଭାଜିବାନି। ଛତୁ ଯେତେ ବେଶୀ ସମୟ ଭାଜିବେ, ତା'ର ବହୁତ ଅଧିକା ପାଣି ଅଂଶ ବାହାରିବ, ବହୁତ କମି ବି ଯିବ, ଛତୁର ପରିମାଣଟା ବି କମିଯାଏ। ମୁଁ ଆଜି ହାଫ୍ କିଲୋର ନେଇଛି। ଏଠି ଦେଖନ୍ତୁ, ଜଷ୍ଟ କେତେ ଦେଖନ୍ତୁ, 5 ମିନିଟ୍ ଭାଜିଲେ କେତେ ପାଣି ବାହାରିଲାଣି। ମୁଁ ତାକୁ ବାହାର କରିଦେବି ଗୋଟେ ଅଲଗା ଜାଗାକୁ। ଦେଖନ୍ତୁ, ଅଲଗା ଜାଗାକୁ ବାହାର କରିଦେଲି। ତାପରେ ଆପଣ ମୁଁ କେମିତି କରୁଛି, ଆପଣ ଯଦି ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ରେସିପିଟିକୁ ଦେଖିବାକୁ ଅନୁରୋଧ। ଯଦି ଆପଣଙ୍କୁ ପସନ୍ଦ ହେଲା, ତାହେଲେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସମସ୍ତଙ୍କୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ 2ଟା ପିଆଜ କାଟିକି ଦେଇଛି, ରସୁଣ ଗୋଟେ ବୁଦା, କଞ୍ଚା ଲଙ୍କା 3ଟା, ଟିକେ 2 ଚାମଚ ରିଫାଇନ୍ ଅଏଲ୍ରେ କରିଛି ମୁଁ, ଜିରା ଟିକେ ସବୁ। ଏଇଟା ଦେଖନ୍ତୁ, ହାଲକା ଭାଜିଦେବା। ଜଷ୍ଟ ଟିକେ ହାଲକା ଭାଜି ହେଲା ବେଳକୁ ତାକୁ ଆମେ ହେଉଛି ଏଇଠି ଛତୁଟା, ଏଠି ଦେଖନ୍ତୁ, ମୁଁ ପାଣି ତା'ର ନିଗିଡ଼େଇ ଦେଲି। ଯାହା ସବୁ ପାଣି ବାହାରିଥିଲା ନିଗାଡ଼ି ଦେବା ତାକୁ ଭଲ, ନହେଲେ ବହୁତ ସମୟ ଭାଜିବାକୁ ପଡ଼ିବ। ଏଠି ଦେଖନ୍ତୁ, ପାଣି ନିଗିଡ଼ିଗଲା। ଆମେ ଏପଟେ ମୁଁ ଆଳୁ 2ଟା ମିଶାଇଛି, ଯେହେତୁ ଛୁଆମାନଙ୍କ ପାଇଁ କରୁଛି। ଏଇଟା ଅପସନାଲ୍, ଆପଣ ପକାଇ ପାରିବେ, ନ ପକାଇ ପାରିଲେ ବି ଠିକ୍ ଅଛି। ଏଇ ଏମିତି ମୁଁ ଯେମିତି କରୁଛି, ଏଇ ଛତୁଟା ବେଶୀ ପଖାଳ ସାଙ୍ଗେ ଭଲ ଲାଗେ। ଆପଣ ଭାତ, ରୁଟି ଯେଉଁଥିରେ ବି ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ମୁଁ ଟିକେ ଜଷ୍ଟ ଦେଖନ୍ତୁ ହଳଦୀ ଗୁଣ୍ଡ ଦେଲି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଅଳ୍ପ ଟିକେ ଦେଲି ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଲି ତାକୁ ଫ୍ଲେଭର୍ ପାଇଁ। ବହୁତ ବଢ଼ିଆ ଟେଷ୍ଟ ଆସେ। ବାସ୍, ଆପଣଙ୍କର ମାନେ ଏବେ ହେଉଛି ଆମେ ପୁରା ସିମ୍ କରିକି ତାକୁ ଘୋଡ଼େଇ ଦେବା। ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା ଆଉ ଯେତିକି ଲୁଣ ଖାଇବେ ଆଉ ସେ ଅନୁସାରେ କରିକିରି ଆମେ ସିମ୍ କରିଦେବା। ପୁରା 10 ମିନିଟ୍ ପାଇଁ ଆମେ ସିମ୍ରେ ଆଳୁ ଆଉ ପିଆଜ ସବୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ହେଇଗଲାଣି, ପ୍ରାୟ ଅଲରେଡ଼ି ମାନେ କୁକ୍ ହେଇଗଲାଣି। ତାପରେ ଆମେ ଯେଉଁ ଛତୁ ଯେଉଁ ଛାଣିକି ମାନେ ପାଣିଟା ବାହାର କରିଦେଇଥିଲେ, ତାକୁ ଆଡ଼୍ କରିବା। ମୁଁ ଗୋଟେ ମ୍ୟାଗି ମସଲା ଦେଲି ଆଉ ଟମାଟୋ ସସ୍ 2 ଚାମଚ ଦେଇଛି। ଦେଖନ୍ତୁ, ଏମିତି ଭାବରେ କରନ୍ତୁ। ମୋର ଆଶା ଆପଣଙ୍କୁ ରେସିପିଟି ପସନ୍ଦ ହେବ। ଥରେ ଏମିତି କରିକିରି ଖାଆନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଏଇଠି ଦେଖନ୍ତୁ, ହେଇଗଲା ପୁରା ଅଲରେଡ଼ି, କେତେ ସୁନ୍ଦର କଲରଫୁଲ୍ ଲାଗୁଛି। ଏମିତି ଥରେ କରନ୍ତୁ ଆଉ ନିହାତି କମେଣ୍ଟ କରିକି ଜଣାଇବେ। ରହିଲି, ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।